ଆକାଉଣ୍ଟକୁ ଆସିଯାଇଛି ସୁଭଦ୍ରା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଆସିଯାଇଛି ସୁଭଦ୍ରା କିସ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଯୋଜନାର ଚତୁର୍ଥ କିସ୍ତି। ଉପକୃତ ହୋଇଛନ୍ତି ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ମହିଳା। ତାଲିକାରେ ଯୋଡ଼ି ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଛି। 2,13,000 ନୂଆ ହିତାଧିକାରୀ ମଧ୍ୟ ଏଥର ସୁଭଦ୍ରା ଟଙ୍କା ପାଇଛନ୍ତି। ପୁରୀର ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 2,13,998 ଜଣ ନୂଆ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ତାଲିକା ବଦଳିବା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ଉକ୍ତ ଯୋଜନାରେ ସାମିଲ ହୋଇଛନ୍ତି। 60 ଟପିଲେ ପେନ୍ସନ ଲିଷ୍ଟକୁ ଯିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, journalist pain.